ସୁସ୍ ଫୁଡ୍ କର୍ଣ୍ଣର ଓଡ଼ିଆରେ ଆଜି ଆପଣ ସମସ୍ତଙ୍କ ପାଇଁ ବହୁତ ରିକ୍ୱେଷ୍ଟେଡ୍ ରେସିପି ସଫ୍ଟ ପୁରି କେମିତି କରିବା ଦିଦି। ତ ଆପଣ ସମସ୍ତଙ୍କ ପାଇଁ ସଫ୍ଟ ପୁରୀର ରେସିପି, ପ୍ରତ୍ୟେକଟି ପୁରୀ ଫୁଲିବ, ବହୁତ ନରମ ହେବ, ଯେମିତି ମୋ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ। ଆଉ ତା ପାଇଁ ବହୁତ ସାରା ଟିପ୍ସ ଆଣ୍ଡ ଟ୍ରିକ୍ସ ସେୟାର କରିଛି, ତ ନିଶ୍ଚିନ୍ତ ଦେଖନ୍ତୁ ଏ ଭିଡ଼ିଓ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ୍ କର୍ଣ୍ଣର ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ବିଲକୁଲ ବି ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆମ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫାର୍ଷ୍ଟ ପୁରୀ ପାଇଁ ଆମେ ଅଟା ଚକଟିବା। ତ ଗୋଟେ ବାଉଲରେ ମୁଁ 300 ଗ୍ରାମ ଅଟା ନେଇଛି, ପାଖାପାଖି 2 କପ୍ ହେବ ନର୍ମାଲ ଅଟା। ଆଧିରେ କିଛି ବି ମଇଦା ହେରିକା ମୁଁ ମିକ୍ସ କରିନି। ଲୁଣ ଆଡ଼୍ କରିବି ଅଧ ଛୋଟ ଚାମଚ। ଲୁଣ ପୁରୀରେ ବହୁତ ଇମ୍ପର୍ଟାଣ୍ଟ, ସ୍କିପ୍ କରିବେନି। ଆଉ ତେଲ, ନର୍ମାଲ ରିଫାଇନ୍ ତେଲ ଗୋଟେ ବଡ଼ ଚାମଚ ଆଡ଼୍ କରିବି। ସୋରିଷ ତେଲ ଆଡ଼୍ ହେବନି ପୁରୀରେ, ମୁଁ ତ ବେସିକାଲି କରେନି। ରିଫାଇନ୍ ତେଲ ହଉ କି ଅଲିଭ୍ ଅଏଲ୍ ହଉ, ଆପଣ ଆଡ଼୍ କରିବେ। ଆଉ ଏଇଠି ଗୋଟେ ଫର୍ଷ୍ଟ ଟିପ୍ ହେଉଛି, ଫର୍ଷ୍ଟ ନା ଶୁଖିଲା ଆମେ ମିକ୍ସ କରିଦେବା, ଅଟାଟାକୁ ଭଲକି ମିକ୍ସ କରିଦେବା ଲୁଣ ତେଲରେ। ଆଉ ତାପରେ ଅଳ୍ପ ଆଗ ପାଣି ଆଡ଼୍ କରିକି 2-3 ଥର ଅଳ୍ପ ଅଳ୍ପ ଆକୁ ନା ଚକଟିବାନି, ବାସ୍ ସବୁତକ ଇନଗ୍ରିଡ଼ିଏଣ୍ଟସକୁ ଏମିତି ମିଶେଇଦେବା। ଯେମିତି ଆମେ ଜଷ୍ଟ ଖାଲି ଗୋଳେଇ ଦେଉନା, ସେମିତି ଖାଲି ଟିକେ ଗୋଳେଇ ଦେବା। ଆମେ ଏବେ ଚକଟିନେ ବିଲକୁଲ। ଆଉ ଏଇ ପୁରୀର ଅଟାଟାକୁ କେମିତି ଆମେ କମ୍ ଏଫର୍ଟରେ, ବହୁତ ମିନିମମ୍ ଏଫର୍ଟରେ କରିବା, ତା ଟ୍ରିକ୍ ମୁଁ ଆପଣଙ୍କୁ କହିବି। ତ ଫାର୍ଷ୍ଟ ଦେଖନ୍ତୁ, ଦୁଇଥର ମୁଁ ପାଣି ଆଡ଼୍ କରିକି ତାକୁ ନା ଏମିତି ଗୋଳେଇ ଦେଲି। ବେସିକାଲି କିଛି ବି ଅଟା ଆଉ ଶୁଖିଲା ରହିବନି, ସବୁ ର୍ୟାପ୍ ଅପ୍ ହେଇଯିବ। କେମିତି ଆପଣ ଜାଣିବେ ଦେଖନ୍ତୁ, ଏମିତି କଲେ ନା ଦୁଇ ଜିନିଷ ହେବ। ଫାର୍ଷ୍ଟ ଏଇଆ ହେବ କି ଚକଟିବାକୁ ତ ଆପଣଙ୍କୁ କମ୍ ଟେନସନ୍ ହେବ, ଆଉ ସେକେଣ୍ଡ ଆପଣଙ୍କ ଅଟା କେବେ ବି ପାଣିଆ ହେବନି। ଦେଖନ୍ତୁ, ଅଟା ଶୁଖିଲା ଅଟା ତଳେ କିଛି ବି ନାହିଁ, ସବୁତକ ଗୋଳେଇ ଟିକେ ହେଇଯାଇଛି। ଆଉ ଏବେ ୱାନ୍ସ ଏମିତି ହେଇଗଲା ପରେ, ସବୁ ଅଟା ବାଇଣ୍ଡ ହେଇଗଲା ପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଏବେ ଚକଟିବା ଆରମ୍ଭ କରିବା। ଦେଖନ୍ତୁ, ଏବେ ମୁଁ ପ୍ରପର୍ ତାକୁ ଚକଟିଲି, ଚକଟିବା ଆରମ୍ଭ କରିବା। ଆଉ ପୁରା ଏକଦମ ଚିକଣ କରିବା ଦରକାର ନାହିଁ, ପୁରା କମ୍ ଏଫର୍ଟରେ କେମିତି ନରମ ପୁରି କରିବେ ତାର ମୁଁ ଆପଣଙ୍କୁ ଟ୍ରିକ୍ କହୁଛି। ଦେଖନ୍ତୁ, ଅଟାଟା ଏମିତି ବାନ୍ଧି ହେଇଗଲା, ପରଫେକ୍ଟ ହେଇଛି, ବିଲକୁଲ ବି ପାଣିଆ ହେଇନି ସେଇ ଟ୍ରିକ୍ ପାଇଁ। ଏବେ କ'ଣ କରିବା ନା, ଆକୁ ପୁରା ନର୍ମାଲ ପ୍ଲେନ୍ କରିବା ଦରକାର ନାହିଁ, ଚିକଣ କରିବା, ଘୋଡ଼େଇକି ଛାଡ଼ିଦେବା ଆମେ 15-20 ମିନିଟ୍ ପାଇଁ, ମିନିମମ୍ ତ 15-20 ମିନିଟ୍ ପାଇଁ। ତାପରେ ଦେଖନ୍ତୁ, ତାପରେ କ'ଣ ହେବ, ଆକୁ ବାସ୍ ଥରେ ଦୁଇଥର ଏମିତି ଚକଟି ଦେବା, ଆପଣଙ୍କର ସବୁ ଏଫର୍ଟ ଏଇଠି କମିଗଲା। କ'ଣ ହେବ ନା, ଯେହେତୁ ଆମେ 15-20 ମିନିଟ୍ ଅଟାଟାକୁ ରଖିଦେଲେ, ତା ଭିତରେ ସିଏ ଇମଲସିଫାଏ ହେଇକି ସେ ସେଟ୍ ହେଇଯିବ ଆରାମସେ, ଇଏ ଏଫର୍ଟ ଆଉ ଲାଗିବନି, ପୁରା ଚିକଣ ହେଇଗଲା। ଆଉ ଫାଇନାଲ୍ ଟଚ୍ ଦେବା ପାଇଁ ଟିକେ ନାକୁ ହାତରେ ତେଲ ଲଗେଇକି କି ବାସ୍ ହାଫ୍ ଚାମଚ ତେଲ ତା ଉପରେ ରଖିକି, ମାନେ ଆଡ଼୍ କରିକି ତାକୁ ଆଉ ଟିକେ ଚକଟି ଦେବା। ଆଉ ଆପଣଙ୍କର ପୁରୀ ଅଟା ପୁରା ପରଫେକ୍ଟ ହେଇଗଲା। ଏ ଅଟା ଷ୍ଟିଫ୍ ବି ଅଛି, ଟାଣ ବି ଅଛି, ବଟ୍ ସ୍ମୁଥ୍ ଅଛି, ଏଇଟା ହିଁ ଇମ୍ପର୍ଟାଣ୍ଟ। ଦେଖନ୍ତୁ, ସ୍ମୁଥ୍ ଅଛି ହେଲେ ପାଣିଆ ନୁହେଁ, ଷ୍ଟିଫ୍ ଅଛି, ଏଇଟା ହିଁ ଆମ ଦରକାର। ଏମିତି ହିଁ ପୁରୀ ପାଇଁ ଅଟା ଦରକାର। ପରଟା ଆଉ ରୁଟିଠୁ ଟିକେ ଷ୍ଟିଫ୍ ହେବ, ହେଲେ ସ୍ମୁଥ୍ ଥିବ, ଟାଣ ନଥିବ। ତ ବାସ୍ ତିନିଟା ପାର୍ଟରେ ମୁଁ ଡିଭାଇଡ଼ କରିଦେବି ଆମର ଯେତିକି ଅଟା ଚକଟି ଥିଲେ। ଆଉ ଆକୁ ନା ଏମିତି ଲମ୍ବା ଟିକେ କରିଦେବା, ହାତରେ ଏମିତି ମଝିରେ ଏମିତି ଦି ହାତ ମଝିରେ ରଖିକି ଲମ୍ବା କରିଦେବା। ଆଉ ଫାର୍ଷ୍ଟ ଗୁଳା କରିକି ରଖିଦେବା। ପୁରୀର ଗୁଳା କରିକି ରଖିଲେ ନା, ଗୁଳାଟା କ'ଣ ହୁଏ ନା, ଆପଣଙ୍କୁ ସିନକ୍ରୋନାଇଜ୍ କାମ ହେଇଯାଏ, ମାନେ ଇନ୍ the sense କି ଆପଣଙ୍କୁ ହଡ଼ବଡ଼ି କରିବାକୁ ପଡ଼ିବନି। ସବୁ ତ ଛୋଟ ଛୋଟ ଗୁଳା କରିକି ରଖିଦେଲା ପରେ ଗୋଟେ ଗୋଳା ନେଇକି ତାକୁ ଦି ହାତ ମଝିରେ ଫାର୍ଷ୍ଟ ଟିକେ ବୁଲେଇବେ, ତାପରେ ପ୍ରେସ୍ କରିକି ଚେପ୍ଟା କରିଦେବେ। ଇନିସିଆଲି ଟିକେ ବୁଲେଇବେ, ତାପରେ ପ୍ରେସ୍ କରିଦେବେ। ସବୁ ତ ଗୁଳା ଏମିତି କରିକି ରଖିକି ଆମେ ଆକୁ ଫାର୍ଷ୍ଟ ଘୋଡ଼େଇ ଦେବା। ତ ଗୋଟେ ପୁରୀ ଯେଉଁଟା ଆମେ ୟୁଜ୍ କରିବା ତାକୁ ଆମେ ନେଲେ, ବାକି ଘୋଡ଼େଇ ଦେବା। ତା ମଝିରେ କ'ଣ କରିବା, ପୁରୀ ବେଲିବା ଆଗରୁ ମୁଁ କଢ଼େଇରେ ତେଲ ରଖିଦେଇଛି। ତେଲଟା ଟିକେ ହାଇ ଫ୍ଲେମ୍ରେ ଅଛି, ମିଡ଼ିୟମରୁ ହାଇ ଫ୍ଲେମ୍ରେ। ଆଉ ଟିକେ ଅଟା ମୁଁ ମାନେ ଅଳ୍ପ ଟିକେ ଶୁଖିଲା ଅଟା ଦେଇକି ବେଲିବା ଷ୍ଟାର୍ଟ କରିବି। ବହୁତ ଲୋକ ତେଲ ବି ଦିଅନ୍ତି, ବଟ୍ ମୁଁ ଚକଟିଲା ବେଳେ ଦେଇଥିଲି ତେଲ, ସେଥିପାଇଁ ମୁଁ ଅଟାରେ ହିଁ କରିବି, ଆରାମସେ ହେଇଯିବ। ଆଉ ବେଲିବା ଟ୍ରିକ୍ ହେଉଛି ଏଇଠି କି ଟିକେ ଆଗ ଚେପ୍ଟା ତ ଥିଲା ନା, ଟିକେ ବେଲି ଦେଲା ପରେ ଯେମିତି ଟିକେ ହାଲକା ବଡ଼ ହେଇଯିବ, ତାପରେ ନା ସାଇଡ଼୍ସରୁ ବେଲିବା ଆରମ୍ଭ କରିବ। ଦେଖନ୍ତୁ, ଏଇ ଟାଇପ୍ର ମୁଁ ସାଇଡ଼୍ସରୁ ବେଲୁଛି, ପ୍ରତ୍ୟେକଟି ସାଇଡ଼୍ ବେଲୁଛି, ଆଉ ମଝି ବେଲୁନି। ବେସିକାଲି କ'ଣ ହୁଏ ନା, ଗୋଟେ ଭଲ ପୁରୀ ଫୁଲିବା ପାଇଁ ସାଇଡ଼୍ସ ଗୁଡ଼ା ପତଲା ଦରକାର, ମଝିଟା ପୁରା ଇଭିନ୍ ଦରକାର। ମାନେ ଏମିତି ନାହିଁ କି ମଝିଟା ମୋଟା ଥିବ, ସାଇଡ଼୍ସ ପତଲା ଥିବ, ପୁରା ପ୍ଲେନ୍ ଦରକାର। ଆଉ ଦେଖନ୍ତୁ, ପୁରୀଟା ପତଲା ହେବା ଦରକାର। ଟିକେ ପତଲା ପୁରୀ ହେଲେ ସେ ବଢ଼ିଆ ଫୁଲିବ, ବେଶୀ ମୋଟା ପୁରୀ ଜମା ବେଲିବେନି। ତ ଏଇ ଟାଇପ୍ର ପୁରୀ କରିକି ବେଲିକି ମୁଁ ଟ୍ରେରେ ରଖିଦେବି। ଗୋଟେ ପୁରୀ ବେଲିକି ଆପଣ ଛାଣିଲା ବେଳେ ଆଉ ଗୋଟେ ପୁରୀ ବେଲି ପାରିବେ କି 3-4ଟା ପୁରୀ ବେଲି ଦେଇକି ତାକୁ ରଖିବେ ଆଉ ବ୍ୟାଚ୍ ୱାଇଜ୍ ଛାଣି ପାରିବେ।
ଯେଉଁଟା ଆପଣ କନଭିନିଏନ୍ସ ଆମେ କରିବା। ତ ମୁଁ ଏଇଠି 2 3ଟା ପୁରୀ ବେଲିକି ଛାଣିବି, ତାପରେ ପୁଣି ନେକ୍ସଟ ବ୍ୟାଚ୍ କରିବି। ତ ଦେଖନ୍ତୁ, ସେକେଣ୍ଡ ଥର ସେକେଣ୍ଡ ପୁରୀଟା ମୁଁ ଭଲକି ବେଲିଦେଲି। ଦେଖନ୍ତୁ, ବିଲକୁଲ ବି ଏଇଟା ଏକ୍ସଟ୍ରା ମୋଟା ହେଇନି, ନର୍ମାଲ ହେଇଛି। ତ ଏମିତି ଦରକାର। ତେଲ ପୁରୀ ପାଇଁ ଫ୍ରାଏ କରିବା ପାଇଁ ଚେକ୍ କରିବା। ଛୋଟ ଟିକେ ଗୁଳା କରିକି ଆଡ଼୍ କରି ନା ସାଙ୍ଗେ ସାଙ୍ଗେ ଉପରକୁ ଉଠିଲା। ତ ତେଲଟା ଭଲ ଗରମ ହେବା ଦରକାର। That means ତେଲ ଆମ ରେଡ଼ି। ଏମିତି ନାହିଁ କି ପୁରା ଧୂଆଁ ବାହାରିବ, ପୁରୀ ପୋଡ଼ିଯିବ, ବଟ୍ ଭଲ ଗରମ ହେବା ଦରକାର। ତାପରେ ତେଲ ଯେତେବେଳେ ଭଲ ଗରମ ହେଇଯିବ, ଆମେ ଗୋଟେ ପୁରୀ ଆଡ଼୍ କଲେ। ଆଉ ବହୁତ ଇମ୍ପୋର୍ଟାଣ୍ଟ ଟିପ୍ ହେଉଛି, ହାଇ ଫ୍ଲେମ୍ରେ ପୁରୀ ଆଡ଼୍ କରିବେ ଆଉ ଯେଉଁଥିରେ ଆପଣ ଛାଣନ୍ତି ନା, ଝରା ଯାଉ କୁହନ୍ତି, ସେଠିକି ହାଲକା ପ୍ରେସ୍ କରିବେ। ଦେଖନ୍ତୁ, ଏଇ ଟାଇପ୍ର। ଆଉ ପୁରୀ ବହୁତ ବଢ଼ିଆ କି ଫୁଲିବ। ତ ବାସ୍, ଏବେ ଦେଖନ୍ତୁ, ଏଇଟା ତାକୁ ଓଲଟେଇ ଦେବା। ଥରେ ଓଲଟାନ୍ତୁ, ଦୁଇଥର ଓଲଟାନ୍ତୁ, ଆପଣଙ୍କ ପୁରୀ ଯେମିତି କଲର୍ ଦରକାର ସେମିତି ଓଲଟେଇବେ। ବଟ୍ ବେସିକାଲି ଏଇଟା ଫ୍ୟୁ ସେକେଣ୍ଡସ୍ ଲାଗିବ, ମାନେ 10-15 ସେକେଣ୍ଡରେ ହେଇଯିବ। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଲା ପୁରୀର, ବଢ଼ିଆ ତାର ମାନେ ଟେକ୍ସଚର୍ ଆସିଛି। ଆଉ ଗୋଟେ ପୁରୀ ବି ଆଡ଼୍ କରିଦେବା। ତେଲ ଗରମ ଥିବ। ଆଚ୍ଛା, ଆଉ ଗୋଟେ ପ୍ରୋବ୍ଲେମ୍ ଥାଏ ନା, ବେଳେବେଳେ ତେଲଟା ଓଭର ହିଟ୍ ହେଇଯାଏ। ଯେହେତୁ ଆମେ ହାଇ ଫ୍ଲେମ୍ରେ କରୁଛୁ ନା, ତେଲଟା ବହୁତ ଗରମ ହେଇଯିବ, ଧୂଆଁ ବାହାରିବ। ସେ ଷ୍ଟେଜ୍ରେ ଟିକେ ଫ୍ଲେମ୍ ମିଡ଼ିୟମ୍ କରିକି ୱେଟ୍ କରିବେ। ଟିକେ ହାଲକା ତେଲ ଟେମ୍ପରେଚର୍ କମିଗଲା ପରେ ନେକ୍ସଟ ପୁରୀ ଆଡ଼୍ କରିବେ। ତ ଏଇ ଟାଇପ୍ର ପୁରୀ ମୁଁ ଛାଣିଦେଲି। ଦେଖନ୍ତୁ, ଏଇଟା ବି ବହୁତ ବଢ଼ିଆ ଫୁଲିଛି। ଟିସୁ ପେପର ଉପରେ ରଖିଦେବା। ଗରମ ପୁରୀକୁ ଆପଣ କେବେ ବି ନ୍ୟୁଜ୍ ପେପର ଉପରେ ରଖିବେନି। ଆଉ ପୁରୀ ସାଙ୍ଗରେ ସର୍ଭ କରିବା ପାଇଁ ଗୋଟେ ଆଳୁ ତରକାରୀ କରିଛି ନା, ଏ ଆଳୁ ତରକାରୀଟା ବହୁତ ମୋର ଫେଭରେଟ୍। ଏଇଟାରେ ପିଆଜ ରସୁଣ ପଡ଼ିନି, ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ଆଉ ତା ସାଙ୍ଗରେ ଗରମା ଗରମ ପୁରୀ ବହୁତ ବଢ଼ିଆ ଫୁଲିଥିଲା। ଆଉ ଆକୁ ସର୍ଭ କରିବା ବେଷ୍ଟ କମ୍ବିନେସନ୍। ଆଉ ପୁରୀ କେତେ ନରମ ହେଇଛି ଏଇ ଭିଡ଼ିଓରେ ଆପଣ ଜାଣିପାରୁଥିବେ। ମୁଁ ଗୋଟେ ହାତରେ ହିଁ ପୁରୀ ଆରାମସେ ତାକୁ ଛିଣ୍ଡେଇ ଦେଲି, ପୁରା ଲେୟର୍ ତାର ଅଲଗା ହେଇଛି। ଆଉ ଆଳୁ ତରକାରୀ ସାଙ୍ଗେ ତ ବହୁତ ମଜା ଲାଗେ। ଛୋଟ ଛୋଟ ଟିପ୍ସ ନିଶ୍ଚିନ୍ତ ମନେ ରଖିବେ। ପୁରୀର ଅଟାଟା ସବୁବେଳେ ଟିକେ ଷ୍ଟିଫ୍ ଥିବ, ହେଲେ ସ୍ମୁଥ୍ ଥିବ, ପାଣିଆ ବିଲକୁଲ ବି ରହିବନି। ପୁରୀ ବେଲିଲା ବେଳେ ଟିକେ ପତଲା ବେଲିବା, ତେଲଟା ଭଲ ରକମ ଗରମ ହେଇଥିବ, ହେଲେ ଧୂଆଁ ବାହାରୁ ନଥିବ। ଆଉ ପୁରୀ ସାଇଡ଼୍ରୁ ଆମେ ଡ୍ରପ୍ କରିବା, ନହେଲେ ଗରମ ତେଲ ଆମ ଉପରକୁ ଆସିବ। ଆଉ ସେ ଯେଉଁ କର୍ଛି ଅଛି କି ଯେଉଁଥିରେ ଆପଣ ପୁରୀ ଛାଣୁଛନ୍ତି, ତାକୁ ପ୍ରେସ୍ କରିକି ପୁରୀଟା ଫୁଲିବ। ଆଉ ତାପରେ ତାକୁ ଆଉଥରେ ଆମେ କାଢ଼ିକି ଓଲଟେଇ ଦେବା। ତ ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ ନିଶ୍ଚିନ୍ତ ୟୁଜ୍ କରନ୍ତୁ, ପୁରୀ ନିଶ୍ଚିନ୍ତ ଫୁଲିବ ଆଉ ବହୁତ ଭଲ ହେବ। ତ ଏବେ ସମୟ ହେଇଛି କମେଣ୍ଟ ଅଫ୍ the ଡେର। ତ ଆଜିର କମେଣ୍ଟ ହେଉଛି ଲକ୍ଷ୍ମୀପ୍ରିୟା ପଲାଇଙ୍କର। ସେ ଲେଖିଛନ୍ତି, ଦିଦି ମୁଁ ଟ୍ରାଏ କରିଥିଲି, ପୁରା ମନ୍ଦିର ଭଳିଆ ଲାଗୁଥିଲା, thank you so much. ବେସର ଉପରେ ସେ କମେଣ୍ଟ କରିଛନ୍ତି, thank you so much. ଗୋଟେ ଅଭଡ଼ା ସିରିଜ୍ ଅଛି ମୋର, ତ ସେଇ ରେସିପି ଉପରେ ସେ କମେଣ୍ଟ କରିଛନ୍ତି, ବହୁତ ଥର ଆଗରୁ କମେଣ୍ଟ କରିଛନ୍ତି। Thank you so much for all your love and support. ଆଉ ଆଜି ରେସିପି ସଫ୍ଟ ପୁରୀ, ଯେଉଁମାନେ ମୋତେ ରିକ୍ୱେଷ୍ଟ କରିଥିଲେ ତାଙ୍କ ପାଇଁ ସ୍ପେଶାଲ, ନିଶ୍ଚିନ୍ତ ଟ୍ରାଏ କରିବେ। ପୁରୀ ବହୁତ ଭଲ ହେବ ଆଉ ବହୁତ ନରମ ହେବ। ସୁସ୍ ଫୁଡ୍ କର୍ଣ୍ଣର ଓଡ଼ିଆକୁ ଆପଣ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ବି ଫଲୋ କରିପାରିବେ। ଭିଡ଼ିଓ ଯଦି ମୋର ଭଲ ଲାଗିଲା, ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ମୋ ପେଜ୍କୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.